ଲଜ୍ଜାଜନକ ପରାଜୟ। ନିଜ ମାଟିରେ ମାଟି କାମୁଡ଼ିଲା ଟିମ୍ ଇଣ୍ଡିଆ। ମୁମ୍ବାଇର ୱାଙ୍ଖଡ଼େରେ ମ୍ୟାଚ୍ ହାରିଲେ, ସିରିଜ୍ ବି ହାରିଲେ। ଦୀର୍ଘ 24 ବର୍ଷ ପରେ ହ୍ୱାଇଟ୍ ୱାଶ୍ ହୋଇଛି ରୋହିତ ଆଣ୍ଡ କୋ। 2000 ମସିହାରେ ଭାରତ ବିପକ୍ଷରେ 2-0ରେ ଟେଷ୍ଟ ସିରିଜ୍ ଜିତିଥିଲା ଦକ୍ଷିଣ ଆଫ୍ରିକା। ଏବେ 3-0ରେ ତିନିଟିକିଆ ଟେଷ୍ଟ ସିରିଜ୍ ପୋଛି ନେଇଛି ନ୍ୟୁଜିଲାଣ୍ଡ ଦଳ। ମ୍ୟାଚ୍ ଜିତିବା ପାଇଁ ଭାରତ ଆଗରେ ଥିଲା 147 ରନ୍ର ଟାର୍ଗେଟ୍। ରିଷଭ ପନ୍ତ ଏକାକୀ ଲଢୁଆ 64 ରନ୍ କରିଥିଲେ, କିନ୍ତୁ ଅନ୍ୟ କୌଣସି ବ୍ୟାଟର କିୱି ସ୍ପିନରଙ୍କ ଆଗରେ ତିଷ୍ଠି ପାରିନଥିଲେ। 8 ଜଣ ବ୍ୟାଟର ଦୁଇ ଅଙ୍କ ଛୁଇଁ ପାରିନଥିଲେ। ଭାରତୀୟ ବଂଶୋଦ୍ଭବ ଏଜାଜ ପଟେଲ ଦମଦାର ବୋଲିଂ କରି 6 ୱିକେଟ୍ ନେଇଥିଲେ। ପ୍ରଥମ ପାଳିରେ ବି ପଟେଲଙ୍କୁ 5 ୱିକେଟ୍ ମିଳିଥିଲା। 2012 ଡିସେମ୍ବରରୁ ଘରୋଇ ମାଟିରେ କ୍ରମାଗତ 18ଟି ସିରିଜ୍ ଜିତିଥିବା ଭାରତୀୟ ଟିମ୍କୁ ନ୍ୟୁଜିଲାଣ୍ଡ ମୂଳପୋଛ କରିଦେଇଛି। ସିରିଜ୍ ପରାଜୟ ପରେ ସବୁ ଭୁଲ ନିଜର ବୋଲି ସ୍ୱୀକାର କରିଛନ୍ତି ଅଧିନାୟକ ରୋହିତ ଶର୍ମା।
पूरी सीरीज ही जो है वो हम सबके लिए काफ़ी निराशाजनक रही है, क्योंकि जब न्यूजीलैंड यहाँ पे आई थी तो उम्मीद तो यही थी कि ये शायद रिज़ल्ट जो है वो 3-0 होंगे, पर वो भारत ये सीरीज़ जीतेगा, क्योंकि जिस तरीके की भारत की टीम है। But they outplayed us, they played better cricket than us, यही कह सकता हूँ। और जो कंडीशंस थी, वो जो बनाई गई थी कंडीशंस, वो उसका भरपूर फ़ायदा उठाया न्यूजीलैंड ने।
ଏବେ ନଜର ପକାଇବା ଭାରତ ପରାଜୟର ପାଞ୍ଚ ପ୍ରମୁଖ କାରଣ ଉପରେ। ସୁପରଷ୍ଟାର ବ୍ୟାଟରଙ୍କ ଫ୍ଲପ୍ ଶୋ। ନ୍ୟୁଜିଲାଣ୍ଡ ବିପକ୍ଷ ସିରିଜ୍ରେ ଭାରତୀୟ ବ୍ୟାଟରଙ୍କ ପ୍ରଦର୍ଶନ ନୈରାଶ୍ୟଜନକ ଥିଲା। ଅନ୍ତର୍ଜାତୀୟ କ୍ରିକେଟରେ 80 ଶତକ କରିଥିବା ବିରାଟ କୋହଲି ସିରିଜ୍ରେ 6 ଇନିଂସରେ 93 ରନ୍ କରିଥିଲେ। ଅଧିନାୟକ ରୋହିତ ଶର୍ମା ବିରାଟଙ୍କଠାରୁ 2 ରନ୍ କମ୍ ସ୍କୋର କରିଥିଲେ। 6 ପାଳିରେ 91 ରନ୍ କରିଥିଲେ କ୍ୟାପ୍ଟେନ୍ ରୋହିତ। ସେହିଭଳି ୟଙ୍ଗଷ୍ଟାର ଯଶସ୍ୱୀ ଜୟସ୍ୱାଲ ଏବଂ ସରଫରାଜ ଖାନଙ୍କ ବ୍ୟାଟିଂ ଯାଦୁ ଦେଖିବାକୁ ମିଳିନଥିଲା। ରିଷଭ ପନ୍ତ ସର୍ବାଧିକ 261 ରନ୍ କରିଥିଲେ। ଭାରତ ହାରିବାର ଦ୍ୱିତୀୟ ବଡ଼ କାରଣ ଥିଲା ନ୍ୟୁଜିଲାଣ୍ଡ ଲେଫ୍ଟ ଆର୍ମ ସ୍ପିନରଙ୍କ ଦମଦାର ବୋଲିଂ। ସିରିଜ୍ରେ ଏଜାଜ ପଟେଲ 15 ଏବଂ ମିଚେଲ ସେଣ୍ଟନର 13 ୱିକେଟ୍ ନେଇ ଭାରତ ବ୍ୟାଟରଙ୍କ ନିଦ ହଜାଇ ଦେଇଥିଲେ। ଟିମ୍ ଇଣ୍ଡିଆ ପରାଜୟର ତୃତୀୟ ବଡ଼ ଫ୍ୟାକ୍ଟର ଥିଲେ ଆର୍ ଅଶ୍ୱିନ। ତିନି ଟେଷ୍ଟରେ ଅଶ୍ୱିନ ମାତ୍ର 9 ୱିକେଟ୍ ନେଇଥିଲେ। ରୋହିତ ଆଣ୍ଡ କୋର ପରାଜୟର ଅନ୍ୟ ଏକ କାରଣ ହେଉଛି କିୱି ବୋଲରଙ୍କ ସିମ୍ ଓ ସୁଇଙ୍ଗ ବଲ୍କୁ ସାମ୍ନା କରିନପାରିବା। ଭାରତ ପରାଜୟର ପଞ୍ଚମ ବଡ଼ କାରଣ ଥିଲା ନ୍ୟୁଜିଲାଣ୍ଡକୁ ହାଲକା ଭାବିବା। ସିରିଜ୍ରେ କିୱି ଟିମ୍କୁ ଭାରତ ହାଲୁକା ଭାବେ ନେଇଥିଲା ଆଉ ପୁରା ପ୍ଲାନ୍ ସହିତ ମଇଦାନକୁ ଓହ୍ଲାଇଥିଲା ନ୍ୟୁଜିଲାଣ୍ଡ। ସିରିଜ୍ ପରାଜୟ ପରେ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ରାଙ୍କିଂରେ ଦ୍ୱିତୀୟ ସ୍ଥାନକୁ ଖସିଛି ଭାରତ। ସେପଟେ ଭାରତକୁ ପଛରେ ପକାଇ ଶୀର୍ଷ ସ୍ଥାନ ହାସଲ କରିଛି ଦ୍ୱିତୀୟରେ ଥିବା ଅଷ୍ଟ୍ରେଲିଆ। ଶ୍ରୀଲଙ୍କାର ବିଜୟ ପ୍ରତିଶତ ପଏଣ୍ଟ ବା ପିସିଟି ସହିତ ଭାରତ ବିପଜ୍ଜନକ ଭାବେ ଅତି ନିକଟରେ ପହଞ୍ଚିଛି। ଅଷ୍ଟ୍ରେଲିଆ ଏବେ 1 ନମ୍ବର ସ୍ଥାନରେ ଥିବାବେଳେ ଭାରତ ଦ୍ୱିତୀୟ ଓ ଶ୍ରୀଲଙ୍କା ତୃତୀୟ ସ୍ଥାନରେ ଅଛି। ଆସନ୍ତା 22ରୁ ବର୍ଡର ଗାଭାସ୍କର ଟ୍ରଫି ଖେଳିବାକୁ ଅଷ୍ଟ୍ରେଲିଆ ଯିବ ରୋହିତଙ୍କ ଦଳ। ଏହି ସିରିଜ୍ର ଫଳାଫଳ ଦେବ ଭାରତକୁ ଫାଇନାଲ ଟିକେଟ୍, ନହେଲେ ଟିମ୍ ଇଣ୍ଡିଆ ଫାଇନାଲ ଖେଳିବାରୁ ବଞ୍ଚିତ ହେବ। Bureau report, Kalinga TV.